ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ତୁଲେଶ୍ୱର ପୁଣି ଥରେ ସ୍ୱାଗତ କରୁଛି ଟେକ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ, ଯେଉଁଠି ଆପଣମାନେ ପ୍ରତ୍ୟେକ ଦିନ ବଡ଼ ଖବର ପାଇବେ। ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। କାଳିଆ ଯୋଜନାଠୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା, ସୁନାର ଦର, ପାଣିପାଗ, କୋଭିଡ ଅପଡେଟ୍, ଯୋଜନା, ନିଯୁକ୍ତି ଭଳି ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ଓକେ କରି ରଖନ୍ତୁ, ଯାହାଦ୍ୱାରା ସମସ୍ତ ଖବର ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ, ଆଜିର ଖବର କ'ଣ ରହିଛି ଜାଣିନେବା। ପ୍ରଥମ ଖବର, ଶିକ୍ଷକଙ୍କୁ ବିଦ୍ୟାଳୟ ଆବଣ୍ଟନ ପ୍ରକ୍ରିୟା ଶେଷ, 16ରେ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ରାଜ୍ୟର ବିଭିନ୍ନ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ 11,339 ଶିକ୍ଷକ ନିଯୁକ୍ତି ପାଇଁ ଚାଲିଥିବା ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରକ୍ରିୟାରେ ଚୟନ ହୋଇଥିବା 6131 ଶିକ୍ଷକଙ୍କ ନିଯୁକ୍ତି ଲାଗି ସ୍କୁଲ ଆବଣ୍ଟନ ପ୍ରକ୍ରିୟା ମଙ୍ଗଳବାର ଶେଷ ହୋଇଛି। ପ୍ରାର୍ଥୀମାନେ ସେମାନଙ୍କର ଇଚ୍ଛା ମୁତାବକ ସ୍କୁଲ ଚୟନ କରି ନିଯୁକ୍ତି ପାଇଛନ୍ତି। ଏହି ପ୍ରକ୍ରିୟାରେ ସ୍ୱଚ୍ଛତା ଅବଲମ୍ବନ ଲାଗି ସରକାର ସ୍ତରରେ ବ୍ୟାପକ ଗୁରୁତ୍ୱ ଦିଆଯାଉଛି। ଆବଣ୍ଟନ କେନ୍ଦ୍ରରେ ଆବଣ୍ଟନ ପ୍ରକ୍ରିୟାର ସ୍ୱଚ୍ଛତା ପାଇଁ ଏଲ୍ଇଡି ସ୍କ୍ରିନ୍ର ସମସ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। କେଉଁ ବ୍ଲକ ତଥା ସ୍କୁଲରେ କେତେ ପଦବୀ ଖାଲି ରହିଛି ଏବଂ ପୂରଣ ହୋଇଛି, ସେ ନେଇ ସମସ୍ତ ତଥ୍ୟ ବୋର୍ଡ଼ରେ ପ୍ରଦର୍ଶିତ ହୋଇଛି। ଫଳରେ ପିଲାମାନଙ୍କୁ ଏନେଇ ସମସ୍ତ ତଥ୍ୟ ପାଇବାରେ ସହଜ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟର ସାତଟି ସ୍ଥାନରେ ଇକୋ ରିଟ୍ରିଟ୍ ଆରମ୍ଭ, ଭର୍ଚୁଆଲରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଆରମ୍ଭ ହେଲା ଚଳିତ ବର୍ଷର ଇକୋ ରିଟ୍ରିଟ୍। ଭର୍ଚୁଆଲରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳରେ ଇକୋ ରିଟ୍ରିଟ୍ର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ ବର୍ଷ ପରି ପାଞ୍ଚଟି ସ୍ଥାନ ସହ ଚଳିତ ବର୍ଷ ଆଉ ଦୁଇଟି ସ୍ଥାନରେ ପର୍ଯ୍ୟଟକଙ୍କୁ ମିଳିବ ଇକୋ ରିଟ୍ରିଟ୍ର ମଜା। ପ୍ରଥମ କରି କୋରାପୁଟ ଓ ଗଞ୍ଜାମରେ ଇକୋ ରିଟ୍ରିଟ୍ର ଓଡ଼ିଶା 2021ର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। କୋଣାର୍କ, ଦାରିଙ୍ଗବାଡ଼ି, ଭିତରକନିକା, ସମ୍ବଲପୁର, ସାତକୋଶିଆ ସମେତ କୋରାପୁଟ ଓ ଗଞ୍ଜାମରେ ନିଆରା ଉତ୍ସବର ମଜା ନେଇପାରିବେ। ପରବର୍ତ୍ତୀ ଖବର, ଜାଡ଼ରେ ଥରୁଛି ଓଡ଼ିଶା। ଦାରିଙ୍ଗବାଡ଼ିରେ ତାପମାତ୍ରା 7.5 ଡିଗ୍ରୀ। ଜାଡ଼ରେ ଥରୁଛି ସାରା ଓଡ଼ିଶା। ରାଜ୍ୟର 19ଟି ସ୍ଥାନରେ 15 ଡିଗ୍ରୀ ତଳେ ରହିଛି ତାପମାତ୍ରା। ଅନ୍ୟପଟେ ପାହାଡ଼ିଆ ଅଞ୍ଚଳ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 7.5 ଡିଗ୍ରୀ ତଳେ ରହିଛି। ଫଳରେ ଜାଡ଼ରେ ଥରୁଛି ଦାରିଙ୍ଗବାଡ଼ି। ଏନେଇ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ଥଣ୍ଡା ପଡ଼ୁଥିବାରୁ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରୁଛି ଦାରିଙ୍ଗବାଡ଼ି। ପରବର୍ତ୍ତୀ ଖବର, ମାତ୍ର 12 ଟଙ୍କାରେ ପାଆନ୍ତୁ ବର୍ଷକର ବୀମା। ଜାଣନ୍ତୁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ମିଳୁଥିବା ଲାଭ ସମ୍ପର୍କରେ। ଆଜିକାଲି ବୀମା ପାଇବା କୌଣସି ଶସ୍ତା କିମ୍ବା ସହଜ କାମ ନୁହେଁ। ଏଥିରେ ଆପଣଙ୍କୁ ବର୍ଷକୁ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। କୌଣସି ଦୁର୍ଘଟଣା ଘଟିବା ସମୟରେ ଦୁର୍ଘଟଣା ବୀମା ଖୁବ୍ କାମରେ ଆସିଥାଏ। କିନ୍ତୁ ଘରୋଇ କମ୍ପାନୀ ଗୁଡ଼ିକରେ ଏହାର ପ୍ରିମିୟମ୍ ହାର ବହୁତ ଅଧିକ। ଏଭଳି ପରିସ୍ଥିତିରେ ସାଧାରଣ ଜନତାଙ୍କ ପାଇଁ ଦୁର୍ଘଟଣା ଜନିତ କଭରେଜ ସହିତ ବୀମା ପାଇବା ସହଜ ନୁହେଁ। ତେବେ ଦେଶର ଲୋକଙ୍କ ଏହି ସମସ୍ୟାର ସମାଧାନ ପାଇଁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ହେଉଛି ଏକ ଯୋଜନା, ଯାହା କେବଳ ବାର୍ଷିକ 12 ଟଙ୍କା ଖର୍ଚ୍ଚରେ ଦୁର୍ଘଟଣା ବୀମା କିମ୍ବା ଦୁର୍ଘଟଣାର କଭରେଜ ପ୍ରଦାନ କରିପାରିବେ। ପରବର୍ତ୍ତୀ ଖବର, 3 ବର୍ଷରେ ତେଲରୁ କେତେ ଟଙ୍କା ପାଇଛନ୍ତି ସରକାର, ଜାଣିଲେ ହେବେ ଆଶ୍ଚର୍ଯ୍ୟ। ବର୍ଦ୍ଧିତ ତେଲ ଦରକୁ ନେଇ ସାଧାରଣ ଲୋକ ଆଉଟ ପାଉଟ ହେଉଥିବା ବେଳେ ସରକାରଙ୍କ ରାଜସ୍ୱ ସଂଗ୍ରହ ଆଶ୍ଚର୍ଯ୍ୟଜନକ ଭାବେ ବୃଦ୍ଧି ପାଇଛି। ପେଟ୍ରୋଲ ଓ ଡିଜେଲ ଉପରେ ଲାଗିଥିବା ଟିକସରୁ ସରକାର 3 ବର୍ଷ ମଧ୍ୟରେ ପ୍ରାୟ 8 ଲକ୍ଷ କୋଟି ଟଙ୍କା ହାସଲ କରିଛନ୍ତି। 8 ଲକ୍ଷ କୋଟିରୁ କେବଳ 2020-21 ଆର୍ଥିକ ବର୍ଷରେ 3.71 ଲକ୍ଷ କୋଟି ଟଙ୍କା ଆଦାୟ ହୋଇଛି। ରାଜ୍ୟସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକଥା କହିଛନ୍ତି। ପରବର୍ତ୍ତୀ ଖବର, ନୂଆ ପ୍ଲାନ୍ ଲଞ୍ଚ କଲା ଜିଓ। 1 ଟଙ୍କା ରିଚାର୍ଜ କଲେ ମାସେ ପାଇବେ ଭାଲିଡିଟି। କିଛି ଦିନ ପୂର୍ବରୁ ସମସ୍ତ ପ୍ରିପେଡ୍ ପ୍ଲାନ୍ର ମୂଲ୍ୟ ବୃଦ୍ଧି କରିଥିଲା ରିଲାଏନ୍ସ ଜିଓ। ନୂଆ ପ୍ରିପେଡ୍ ପ୍ଲାନ୍ରେ 25% ବୃଦ୍ଧି କରିଥିଲା ଜିଓ। ପ୍ରିପେଡ୍ ପ୍ଲାନ୍ ବୃଦ୍ଧି କରିବା ପରେ ଏବେ ଆଉ ଏକ ପ୍ଲାନ୍ ଆଣିଛି ଜିଓ। କିଛି ଦିନ ପୂର୍ବେ 119 ଟଙ୍କାର ପ୍ଲାନ୍ ଲଞ୍ଚ କରିଥିଲା ଜିଓ, ଆଉ ଏବେ 1 ଟଙ୍କାର ପ୍ଲାନ୍ ଲଞ୍ଚ କରିଛି। ଏହି ପ୍ଲାନ୍ ଜିଓ ମୋବାଇଲ ଆପ୍ରେ ଦେଖିପାରିବେ, କିନ୍ତୁ ଏପର୍ଯ୍ୟନ୍ତ ଜିଓ ୱେବସାଇଟ୍ରେ ଏହି ପ୍ୟାକ୍କୁ ଲିଷ୍ଟ କରାଯାଇ ନାହିଁ। 1 ଟଙ୍କାର ପ୍ଲାନ୍ ପାଇଁ ଆପଣ ଭ୍ୟାଲୁ ସେକ୍ସନରେ ଯାଇ ଦେଖିପାରିବେ। ଭ୍ୟାଲୁ ସେକ୍ସନର ଅଦର ପ୍ଲାନ୍ରେ ଆପଣ ଏହି ନୂଆ ପ୍ଲାନ୍କୁ ଦେଖିପାରିବେ। 1 ଟଙ୍କାର ଏହି ପ୍ରିପେଡ୍ ପ୍ଲାନ୍ରେ 100 ଏମ୍ବିର ଡାଟା ମିଳିଥାଏ, ଯାହାର ଭାଲିଡିଟି ଏକ ମାସ। ଏହି ପ୍ଲାନ୍କୁ 10 ଥର ରିଚାର୍ଜ କଲେ ଆପଣଙ୍କୁ 1 ଜିବି ଡାଟା ମିଳିପାରିବ। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଓଡ଼ିଶା ଇତିହାସରେ ବଡ଼ ସଫଳତା। ସ୍ମାର୍ଟ ଚିକିତ୍ସା ପାଇବେ 3.5 କୋଟି ଲୋକ। ମାଲକାନଗିରିରୁ ଅଗଷ୍ଟ 20 ତାରିଖରେ ଆରମ୍ଭ ହୋଇଥିବା ସେବା ପ୍ରତିବଦ୍ଧତାର ଅଭିଯାନ ଆଜି ଯାଜପୁରରେ ଉଦ୍ଘାଟିତ ହୋଇଛି। ରାଜ୍ୟର 96 ଲକ୍ଷ ପରିବାରର 3.5 କୋଟି ଲୋକ ସାମିଲ ହୋଇଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ଼ କାର୍ଯ୍ୟକ୍ରମରେ ରାଜ୍ୟର ଗରିବ ଲୋକଙ୍କୁ ସବୁଦିନ ପାଇଁ ଚିକିତ୍ସା ଖର୍ଚ୍ଚକୁ ମୁକ୍ତି ମିଳିଛି। ପରବର୍ତ୍ତୀ ଖବର, ମଣ୍ଡିରେ ପଡ଼ି ରହିଛି ହଜାର ହଜାର ଧାନ ବସ୍ତା। ସମ୍ବଲପୁର ଜିଲ୍ଲାରେ ସୁଧୁରୁ ନାହିଁ ମଣ୍ଡି ସମସ୍ୟା। ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ମିଲରଙ୍କ କଟନୀ ଛଟନୀ ଯୋଗୁଁ ଜିଲ୍ଲାର 10ଟି ମଣ୍ଡିରେ ଧାନ ବିକ୍ରି ହେଉନାହିଁ। ଫଳରେ ମଣ୍ଡିମାନଙ୍କରେ ହଜାର ହଜାର ବସ୍ତା ଧାନ ଟ୍ରାକ୍ଟର ଓ ଟ୍ରକରେ ଲୋଡ୍ ହୋଇ ପଡ଼ି ରହିଛି। ତେବେ ଗତକାଲି ଜିଲ୍ଲା ପ୍ରଶାସନ ଓ ଚାଷୀ ମଧ୍ୟରେ ବୈଠକ ଅନୁଷ୍ଠିତ ହୋଇଥିଲା, ମଧ୍ୟ ସମାଧାନ ହୋଇନଥିଲା। ଆଜି ପୁଣି ବୈଠକ ଚାଲିଥିଲା ମଧ୍ୟ କୌଣସି ସୁଫଳ ନିଷ୍ପତ୍ତି ହେଉନାହିଁ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ପରବର୍ତ୍ତୀ ଖବର, କାନଫଟା ଶବ୍ଦ ସୃଷ୍ଟି କରିଥିବା ଡିଜେ ବାଲାକୁ ଧର। କାନଫଟା ଶବ୍ଦ ସୃଷ୍ଟି କରିଥିବା ଡିଜେ ବାଲାକୁ ଧର, ନଚେତ୍ ଜିଲ୍ଲାପାଳ ଏସ୍ପିଙ୍କ କାର୍ଯ୍ୟାଳୟ ବାହାରେ ଆମେ ଡିଜେ ବଜାଇବୁ। ବାସ୍ତବରେ ଛତିଶଗଡ଼ ରାୟପୁର ପୁଲିସ ଅଧିକାରୀଙ୍କୁ ଏକ ନିଆରା ଚିଠି ଦିଆଯାଇଛି। ଏସ୍ପିଙ୍କ ନାଁରେ ଲିଖିତ ଆବେଦନରେ ଆବେଦନକାରୀମାନେ ଡିସେମ୍ବର 19 ସନ୍ଧ୍ୟା 4ଟାରୁ ସକାଳ 4ଟା ପର୍ଯ୍ୟନ୍ତ କଲେକ୍ଟର ଏବଂ ଏସ୍ପି ବଙ୍ଗଳା ମୁଖ୍ୟରେ ଡିଜେ ବଜାଇବାକୁ ଅନୁମତି ମାଗିଛନ୍ତି। ଆବେଦନକାରୀମାନେ ଚିଠିରେ ଲେଖିଛନ୍ତି ଯେ ଯଦି ସମସ୍ତଙ୍କୁ ନିୟମ ଅନୁଯାୟୀ ଅନୁମତି ଦିଆଯାଉଛି, ତେବେ ଆମକୁ ମଧ୍ୟ ଅନୁମତି ମିଳିବା ଉଚିତ। ଯଦି ଆପଣ ଅନୁମତି ଦେଇପାରିବେ ନାହିଁ, ତେବେ ସମ୍ପୃକ୍ତ ଡିଜେ ଅପରେଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ପରବର୍ତ୍ତୀ ଖବର, ଖସିଲା ସୁନା ରୂପା ଦାମ, ଚେକ୍ କରନ୍ତୁ ଆଜିର ରେଟ। ଭାରତୀୟ ସରାଫା ବଜାରରେ ଆଜି ଅର୍ଥାତ୍ ସୁନା ଦରରେ ହ୍ରାସ ଦେଖିବାକୁ ମିଳିଛି। ଏହାପରେ ମଧ୍ୟ ସୁନା ଦାମ 47,000 ଟଙ୍କା ଉପରେ ରହିଛି। ରୂପା ଦାମ ମଧ୍ୟ ଖସିଛି। ଦିଲ୍ଲୀ ସରାଫା ବଜାରରେ ସୁନା ଦାମ ପ୍ରାୟ 297 ଟଙ୍କା ଏବଂ ରୂପା ଦାମରେ 556 ଟଙ୍କା ଖସିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି କରୋନାରୁ ସୁସ୍ଥ ହେଲେ 108 ଆକ୍ରାନ୍ତ, ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 46। ରାଜ୍ୟରେ ଆଜି 108 ଜଣ ଆକ୍ରାନ୍ତ କରୋନାର ଭାଇରସର ମହାମାରୀରୁ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 46 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,41,836ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଯଦି ଏପର୍ଯ୍ୟନ୍ତ କରିନାହାନ୍ତି ଦଶମ କିସ୍ତି ପାଇଁ ଇ କେୱାଇସି, ତାହେଲେ ଘରେ ବସି ସହଜରେ କରନ୍ତୁ ଏହି କାମ। କୃଷକମାନଙ୍କର ସାମୂହିକ ବିକାଶ ପାଇଁ କେନ୍ଦ୍ର ସରକାରଙ୍କଠୁ ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନା ଦ୍ୱାରା ସେମାନେ ଆର୍ଥିକ ସହାୟତା ପାଇବା ସହ ଲାଭାନ୍ୱିତ ହୋଇଥାନ୍ତି। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅନ୍ୟତମ। ଏହି ଯୋଜନା ଅଧୀନରେ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ରାଶି ଦିଆଯାଉଛି। ଏହି ଟଙ୍କା ସିଧାସଳଖ ଚାଷୀମାନଙ୍କ ଖାତାକୁ ଯାଇଥାଏ। ଏହି ଟଙ୍କା ଏକାଥରେ ଦିଆଯାଏ ନାହିଁ। ବର୍ଷକୁ ତିନି ଥର ବା 4 ମାସକୁ ଥରେ କୃଷକଙ୍କୁ ଏହି ଟଙ୍କା ତାଙ୍କ ବ୍ୟାଙ୍କ ଖାତାକୁ ପଠାଯାଇଥାଏ। ଏହିଭଳି ସରକାରଙ୍କ ଦ୍ୱାରା ଦିଆଯାଇଥିବା ସହାୟତା ସଠିକ୍ ଉପାୟରେ କୃଷକମାନେ ପାଇଥାନ୍ତି। ଏହି ମାଧ୍ୟମରେ ସରକାର ଘୋଷଣା କରିଛନ୍ତି, ଏହି ଯୋଜନାର ଦଶମ କିସ୍ତି ଟଙ୍କା ପାଇଁ କୃଷକମାନଙ୍କୁ ଇ କେୱାଇସି କରିବାକୁ ପଡ଼ିବ। ଯଦି ଆପଣ ଏ ପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି, ତେବେ ଆପଣଙ୍କୁ ଦଶମ କିସ୍ତିର ଟଙ୍କା ମିଳିବ ନାହିଁ ବୋଲି ସରକାର ଘୋଷଣା କରିଛନ୍ତି।